ଆଜି ହେଉଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା। ସେଥିପାଇଁ ବଜାରରେ ରାକ୍ଷୀ ଦୋକାନରେ ଭିଡ଼। ଏହି ରାକ୍ଷୀ ଦୋକାନ ମାନଙ୍କରେ ବିଭିନ୍ନ ପ୍ରକାରର ରାକ୍ଷୀ ମିଳୁଛି। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ନଡ଼ିଆ ସଢେଇ ଓ ଗୁଆ ସିପରେ ତିଆରି ରାକ୍ଷୀ ଓ ଗୁଆ ସିପରରେ ତିଆରି ରାକ୍ଷୀ। ଏଭଳି ରାକ୍ଷୀକୁ ଏକ ନିଆରା କାରିଗର ତିଆରି କରି ଚର୍ଚ୍ଚାରେ ରହିଥିବା କଟକ କନ୍ଦରପୁର ଗ୍ରାମର ଚିତରଞ୍ଜନ, ଯାହାଙ୍କୁ ଶ୍ରଦ୍ଧାରେ ସମସ୍ତେ କାହ୍ନୁ ବୋଲି ଡାକନ୍ତି। ହାତରେ ତିଆରି ନଡ଼ିଆ ସଢେଇ, ଗୁଆ ସିପରର ରାକ୍ଷୀର ଚାହିଦା ଅଧିକ। ହାତରେ ତିଆରି ନଡ଼ିଆ ସଢେଇ ଓ ଗୁଆ ସିପରର ରାକ୍ଷୀର ଚାହିଦା ଅଧିକ। ଏଭଳି ବର୍ଜ୍ୟବସ୍ତୁକୁ ବ୍ୟବହାର ଉପଯୋଗୀ କରିପାରୁଥିବା ନିଆରା କାରିଗର ହେଉଛନ୍ତି କାହ୍ନୁ। ଗୁଆ ସିପରକୁ ସୁନ୍ଦର ଭାବରେ ଗୋଲାକାର ଭାବରେ କଟାଯାଇଛି। ଏହାପରେ ସେଥିରେ ବିଭିନ୍ନ ପ୍ରକାରର ରଙ୍ଗ ଦେଇ ଅଠା ଦ୍ୱାରା ମାଳି ଖଞ୍ଜା ହୋଇ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି ହେଉଛି। ଖାଲି ଗୁଆ ସିପ୍ ନୁହେଁ, ଯେଉଁ ନଡ଼ିଆର ସଢେଇ ଆମେମାନେ ଫୋପାଡ଼ି ଦେଉଛନ୍ତି, ସେହି ସଢେଇକୁ ଗୋଲାକାର ଚାରିକଣିଆ କରି ଆରି ଦ୍ୱାରା କାଟି ତାକୁ ପଲିସ କରି ସେଥିରେ ରଙ୍ଗ, ଅଠା, ବିଭିନ୍ନ ପ୍ରକାରର ଚୁମକି ମାରି ରାକ୍ଷୀ ତିଆରି କରୁଛନ୍ତି କାହ୍ନୁ ଏବଂ ତାଙ୍କ ସହଯୋଗ କରୁଛନ୍ତି ପୁରା ପରିବାର। ଏଥର ଏଭଳି ଏକ ରାକ୍ଷୀ ତିଆରି କରିଛନ୍ତି ସେ, ଯାହାକି ରକ୍ଷାବନ୍ଧନ ଦିନ ହାତରେ ବାନ୍ଧିବେ ଆଉ ପରେ ତାକୁ ଚାବି ରିଙ୍ଗ ମଧ୍ୟ କରିପାରିବେ। କାହ୍ନୁଙ୍କ କହିବା କଥା, ମନ୍ଦିର ଓ ରୋଡରୁ ସଢେଇ ଆଣି ତା ସହିତ ଗୁଆ ସିପକୁ ବିଭିନ୍ନ ଲୋକଙ୍କ ବାଡ଼ିରୁ ଆଣନ୍ତି। ତାକୁ ପଲିସ କରିବା, ବିଭିନ୍ନ ଆକୃତି ନିଜେ କରନ୍ତି। ଏହାପରେ ରଙ୍ଗ, ମାଳି, ସୂତା ଭରିବା ସହିତ ପ୍ୟାକିଂ କରିବାରେ ସ୍ତ୍ରୀ, ଝିଅ ମଧ୍ୟ ସହଯୋଗ କରନ୍ତି। 30 ଟଙ୍କାରୁ ନେଇ 60 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଗୋଟିକୁ ଭୁବନେଶ୍ୱର, ବାଲେଶ୍ୱର, କଟକର ବେପାରୀମାନେ ନେଇଥାନ୍ତି ଓ ଏବର୍ଷ ଆଶା ରଖିଛନ୍ତି 25,000ରୁ 30,000 ଟଙ୍କାର ରାକ୍ଷୀ ବିକିବେ ବୋଲି। ବର୍ଜ୍ୟବସ୍ତୁକୁ ନେଇ ବ୍ୟବହାର ଉପଯୋଗୀ କରିବା ତାଙ୍କର ନିଶା। ସେ ନିଶାକୁ ପେସା ଭାବରେ ଗଢ଼ି ତୋଳିଲେଣି ବୋଲି ପ୍ରକାଶ କରିଛନ୍ତି କାହ୍ନୁ।
ଆକ୍ଚୁଆଲି ଏ ତ ସଢ଼େଇରେ କଟା ହେଇକି ଆରିରେ ତିଆରି ହୁଏ, ତେଣୁକରି ଟିକେ ଅଧିକା ସମୟ ଲାଗେ। ତେଣୁକରି ମୁଁ 2 ମାସ ହେଲାନି ଏସବୁ ରାକ୍ଷୀ ତିଆରି କରିବା ଷ୍ଟାର୍ଟ କରିଛି। ଆଉ ରାକ୍ଷୀ ମୋର 25 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ବିଭିନ୍ନ ପ୍ରକାର ଷ୍ଟୋନ୍ ଲାଗୁଛି, ଲେଟର୍ ଲାଗୁଛି। ତାପରେ ଏ ବର୍ଷ ଗୁଆ ଠୋଲାରେ ବି ମୁଁ ବହୁତ ସୁନ୍ଦର ରାକ୍ଷୀ ତିଆରି କରିଛି, ଯାହାକୁ ନିହାତି 50-60 ଭଲ ମନ୍ଦ ହେଇକି ଲୋକ ସବୁ ନିଅନ୍ତି। ଆଉ
ଆପଣ ଏକା ତିଆରି କରନ୍ତି ନା ଆଉ କିଏ ଆସେ?
ନାଇଁ, ଘରେ ମୁଁ ସଢ଼େଇ ଫଢ଼େଇ ସବୁ କାଟି କୁଟି ପଲିସ୍ କରିଦେଲେ ଛୁଆମାନେ ଅଛନ୍ତି ଘରେ, ମୋ ପିଲାମାନେ ବସିକି ସେଗୁଡ଼ା ସବୁ ଷ୍ଟୋନ୍ ଲଗେଇ ଫିତା ବାନ୍ଧି ସେସବୁ ରେଡ଼ି କରନ୍ତି। ଆଉ ଆସିକିରି ବିଭିନ୍ନ ଜାଗାରୁ ଆସିକିରି ସପିଂ ମଲ୍ ହେଉ, ବିଭିନ୍ନ ପ୍ରକାର ବେପାରୀ ହେଉ, ଘର ଗାଁ ଲୋକ ହେଉ ବା ଆଖପାଖର ଲୋକମାନେ ଆସି ଘରୁ ରାକ୍ଷୀ ନେଇଯାଆନ୍ତି। ମୋର ବଜାରକୁ ଯାଏ ନାହିଁ, ସେଇ ଘରେ ହିଁ ବିକ୍ରି ହେଇଯାଏ ସବୁ। ସଢ଼େଇ ରାକ୍ଷୀ ମୁଁ ତ ନିଜେ ତିଆରି କରୁଛି। ମୁଁ ଅନୁଭବ କରୁଛି ମୋ ରାକ୍ଷୀ ଖୁବ୍ ସୁନ୍ଦର ବିକ୍ରି ହେଉଛି। ଯଦି ମୁଁ ଆକୁ 4-5 ମାସ ଆଗରୁ ବି ମୁଁ ଷ୍ଟାର୍ଟ କରନ୍ତି, ଆହୁରି ଟିକେ ଅଧିକା ପଇସା ବି ମୋର ହୁଅନ୍ତା। ବିଭିନ୍ନ ପ୍ରକାର କାମ ରହୁଛି, ଅଲଗା କାମ ସବୁ, ବାହାଘର ହେଉ, ସୋଲୋ କାମ ହେଉ, ଏସବୁ ଜିନିଷ ସବୁ ମୁଁ କରେ। ତା ସହିତ ଏସବୁ ରାକ୍ଷୀ ତିଆରି କରେ ବସି। ଲୋକ ବହୁତ ଖୁସି, ଏସବୁ ଖୁସିରେ ଆସିକି ମୋ ପାଖରୁ ନେଇଯାଆନ୍ତି। ବହୁତ ଖୁସି ଲୋକମାନେ, ଆଖପାଖର ଲୋକ ବି ମୋତେ ବହୁତ ପ୍ରଶଂସା କରନ୍ତି, କହନ୍ତି ଏସବୁ ଜିନିଷ କର, ଆମେ ଅଛୁ, ସହଯୋଗ କରନ୍ତି। ସଢ଼େଇ ଫଢ଼େଇ ବି ଗାଁ ଲୋକ ଆଣିକି ମୋତେ ଯୋଗାଇ ଦିଅନ୍ତି। ଆଉ ତାଙ୍କରି ସହାୟତାରେ ଏସବୁ ଜିନିଷ ମୁଁ କରିପାରେ।